ଇନଚାର୍ଜ ପୋଲିସ ଡିଜି ଦାୟିତ୍ୱ ନେବା ପରେ ବିଜୟ ଶର୍ମାଙ୍କ ପ୍ରଥମ ବୈଠକ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ପୋଲିସ ମୁଖ୍ୟଙ୍କ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ଗୁଇନ୍ଦା ବିଭାଗ DG Sunil Rai, police commissioner Satyajit Mohanty, DCP Anup Sahu, IG Sanjeev Panda ଓ ପୋଲିସର ଅନ୍ୟ ବରିଷ୍ଠ ଅଧିକାରୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା ହେଉଛି। ଇନଚାର୍ଜ ପୋଲିସ ଡିଜି ଦାୟିତ୍ୱ ନେବା ପରେ ବିଜୟ ଶର୍ମାଙ୍କର ପ୍ରଥମ ବୈଠକ। ଦାୟିତ୍ୱ ନେବା ପରେ ବିଜୟ ଶର୍ମା ପ୍ରଥମ ସମୀକ୍ଷା ବୈଠକ କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଏ ଆଲୋଚନା ବର୍ତ୍ତମାନ ଜାରି ରହିଛି। ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିଛନ୍ତି। ଦାୟିତ୍ୱ ନେବା ପରେ ବିଜୟ ଶର୍ମାଙ୍କର ଏହା ହେଉଛି ପ୍ରଥମ ବୈଠକ ଏବଂ ଏ ଅବସରରେ କ'ଣ କ'ଣ ଆଲୋଚନା ହେବ, କାହାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ତାକୁ ହିଁ ଅପେକ୍ଷା ରହିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କେଉଁ ବିଷୟରେ ବେଶୀ ଆଲୋଚନା କରାଯିବ? ଆଇନ ଶୃଙ୍ଖଳାକୁ ନେଇକି ତ ଆଲୋଚନା କରାଯାଇଥିବ, କିନ୍ତୁ ବେଶୀ ଗୁରୁତ୍ୱ କାହାକୁ ଦିଆଯାଇଛି?
ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି, ୟାକୁ ନେଇ ଯିଏ ରହିଛନ୍ତି ଅତିରିକ୍ତ ଦାୟିତ୍ୱରେ ରହିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା, ଆଜି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡାକି ଏକ ଆଲୋଚନା କରିଛନ୍ତି। ଯେମିତିକି ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଯିଏ ଡିଜି ରହିଛନ୍ତି ସୁନୀଲ ରାୟ ଏବଂ ତା ସହିତ RP Koche, law and order ADG, ଏବଂ ତା ସହିତ ସୁନୀଲ ପଣ୍ଡା ଆଇଜି ରହିଛନ୍ତି ଏବଂ ଏ ସମସ୍ତ ଯେଉଁ ରହିଛନ୍ତି ବିଭାଗୀୟ ଅଧିକାରୀମାନେ, ବରିଷ୍ଠ ଆଇପିଏସ୍ ଅଫିସର, ସେମାନଙ୍କୁ ନେଇ ତାଙ୍କର ପ୍ରଥମ ବୈଠକ ଭୁବନେଶ୍ୱର କ୍ୟାମ୍ପ ଅଫିସରେ କରିଛନ୍ତି। ଏବଂ ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା କେଉଁଠାରେ ଅଧିକ ରହିଛି, କେଉଁଠାରେ କମ୍ ରହିଛି ଏବଂ ଯେମିତି ନକ୍ସଲ ଉପଦ୍ରୁତ ଅଞ୍ଚଳ ରହିଛି, ନକ୍ସଲ ଉପଦ୍ରୁତ ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତା ଉପରେ ପୋଲିସ ଡିଜି ଅବଗତ ହେଇଛନ୍ତି। ଏବଂ ଅତିରିକ୍ତ ଦାୟିତ୍ୱରେ ଥିବା ପୋଲିସ ଡିଜି ବିଜୟ କୁମାର ଶର୍ମାଙ୍କର ଏହା ହେଉଛି ପ୍ରଥମ ବୈଠକ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇଛି। ଏହାପରେ ହୁଏତ ଯେତେବେଳେ ବାହାରିବେ, ନିଜ ରୁମ୍ରୁ ବାହାରିବେ ଅତିରିକ୍ତ ଦାୟିତ୍ୱରେ ଥିବା ପୋଲିସ ଡିଜି ବିଜୟ ଶର୍ମା, ସେ ହୁଏତ ଆମକୁ କିଛି ଟିପ୍ପଣୀ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ବୈଠକରେ ଅନେକ ପ୍ରକାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ରାଜ୍ୟର, ସେ ବିଷୟରେ ଆଲୋଚନା କରାଯାଇଥିଲା। ମନୋଜ।
ନିରଦ, ବର୍ତ୍ତମାନ ସବୁଠୁ ମୁଣ୍ଡବିନ୍ଧାର କାରଣ ହୋଇଛି ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି। ରାଜଧାନୀକୁ କେତେ ଗୁରୁତ୍ୱ ଦିଆଯାଉଛି? କମିଶନରେଟ୍ ପୋଲିସ ଉପରେ ଯେତେବେଳେ ପ୍ରଶ୍ନଚିହ୍ନ ଆସୁଛି, ଏ କିଛି ଦିନ ଧରି ଯେଭଳି ରାହାଜାନୀ, ଡକାୟତି, ଲୁଟ୍, ହତ୍ୟା ବଢ଼ି ବଢ଼ି ଚାଲିଛି, ରାଜଧାନୀରେ ଚୋରି ବଢ଼ି ବଢ଼ି ଚାଲିଛି, ଏହାକୁ ନେଇ ଏଠି ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି।
ଦେଖନ୍ତୁ, ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଡିସିପି ଯିଏ ରହିଛନ୍ତି ଅନୁପ ସାହୁ, ସେ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ ଏବଂ ଆଇନ ଶୃଙ୍ଖଳା, କମିଶନରେଟ୍ ପୋଲିସର ଆଇନ ଶୃଙ୍ଖଳା ବିଷୟରେ ପୂର୍ବରୁ ଯେହେତୁ ବିଜୟ କୁମାର ଶର୍ମା ଏଇଠାରେ କମିଶନର ଭାବରେ ଦାୟିତ୍ୱ ନେଇ ତୁଲେଇ ଆସିଥିଲେ, ତେଣୁ ତାଙ୍କର ଆଇକ୍ୟୁରେ ରହିଛି କମିଶନରେଟ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ଅଧୀନରେ ଯେଉଁ ସବୁ ପରିସ୍ଥିତି ଗତ କିଛି ଦିନ ଧରି ଚାଲିଥିଲା, ତା ଉପରେ ଯବନିକା ପ୍ରାୟ ପଡ଼ିଛି। କାରଣ ଏକ ବଡ଼ ଗ୍ୟାଙ୍ଗର 13 ଜଣ ଯେଉଁ ରହିଛନ୍ତି ଅପରାଧୀ, ତାଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ସେମାନଙ୍କ ଭିତରୁ 5 ଜଣଙ୍କୁ 3ଟି ସ୍ଥାନରେ ଏନକାଉଣ୍ଟର କରାଯାଇଥିଲା ଏବଂ ସେମାନେ ଏବେ ଡାକ୍ତରଖାନାରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଦେଖିବା, ଯେଉଁ ଗତ ମାସ 31 ତାରିଖ ପର୍ଯ୍ୟନ୍ତ ଯାହା ପରିସ୍ଥିତି ଥିଲା, ଏନକାଉଣ୍ଟର ପରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କ ଉପରେ ଏକ ରୋକ ଲାଗିପାରିଛି ବୋଲି କୁହାଯିବ। ସେମାନେ ଭୟଭୀତ ଅଛନ୍ତି। ଏଇ ଯେଉଁ 13 ଜଣ ଲୁଟେରା ଧରାପଡ଼ିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କର ଅନ୍ୟମାନେ ଯେଉଁ ସହଯୋଗୀ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ଚଢ଼ାଉ ଜାରି ରଖିଛି। ଏବଂ ବ୍ଲକିଂ ଚେକିଂ ଯଦି ଦେଖିବା, କାଲି ରାତିରେ ମଧ୍ୟ ଆମେ ଦେଖିଥିଲୁ, ରାତି 2ଟାରେ ଯେତେବେଳେ ଆମେ ଏଇ ସବୁ ଜିନିଷ ଦେଖିବା ପାଇଁ ବାହାରିଥିଲୁ, ସେତେବେଳେ ପ୍ରଥମେ ଦେଖିଥିଲୁ ଗଙ୍ଗପଡ଼ା ଛକଟାରେ ପ୍ରତି ଥାନାର ଏସିପି, ଯିଏ ଜୋନ୍ 5ର ଯିଏ ଏସିପି ପିକେ ରାଉତ, ସେ ନିଜେ ଠିଆ ହେଇ 3 ଜଣ ଆଇଆଇସି ସେ ଗଙ୍ଗପଡ଼ା ଗେଟ୍ ଠାରେ ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରୁଥିଲେ ଏବଂ।
ସେଠୁ କିଛି ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଗାଡ଼ି ମଧ୍ୟ ଧରା ହେଇଥିଲା। ଯଦି ଦେଖିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କମିଶନରେଟ୍ ପୋଲିସ କଟକ ହେଉ, ଭୁବନେଶ୍ୱର ହେଉ, ଏ ଅଞ୍ଚଳରେ ବ୍ଲକିଂ ଚେକିଂ ସମ୍ପୂର୍ଣ୍ଣ ଭାବରେ ଜାରି ରହିଛି ଏବଂ ତା ସହିତ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ସୁଧୁରି ପାରିବ, ଆଉ କ'ଣ କରାଯାଇପାରିବ, ଏ ବିଷୟରେ ମଧ୍ୟ ପୋଲିସ ଡିଜି ଦାୟିତ୍ୱରେ ଥିବା, ଅତିରିକ୍ତ ଦାୟିତ୍ୱରେ ଥିବା ପୋଲିସ ଡିଜି ବିଜୟ ଶର୍ମା ତାକୁ ମଧ୍ୟ ତର୍ଜମା କରିଛନ୍ତି।
ବିଲକୁଲ, ବିଜୟ ଶର୍ମା ଆଜି ପ୍ରଥମ ସମୀକ୍ଷା ବୈଠକ କରୁଛନ୍ତି।
ହୁଏତ ଏହା ଉପରେ କୌଣସି ପ୍ରକାର ଏକ ପଦକ୍ଷେପ ନେଇପାରନ୍ତି, କାରଣ।
ଡିଜିପି ଭାବେ ଦାୟିତ୍ୱ ନେବା ପରେ, ଇନଚାର୍ଜ ଡିଜିପି ହେବା ପରେ ବିଜୟ ଶର୍ମାଙ୍କର ଏହା ହେଉଛି ପ୍ରଥମ ବୈଠକ, ପ୍ରଥମ ସମୀକ୍ଷା ବୈଠକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଏ ଆଲୋଚନା ଜାରି ରହିଛି। ପୋଲିସ ବିଭାଗର ଅନ୍ୟ ମୁଖିଆମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ଆଗକୁ ଓଡ଼ିଶା ପୋଲିସ କାର୍ଯ୍ୟ କରିବ, କ'ଣ କ'ଣ ରଣନୀତି ଆପଣାଇବ, କିଭଳି ଭାବେ ଅପରାଧୀଙ୍କୁ ଦମନ କରାଯାଇପାରିବ, ସେ ନେଇ ଏ ବୈଠକରେ ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।